ଟଳିଲା ବଡ଼ ଅଘଟଣ। ଦୁର୍ଘଟଣା ପରେ ଓଭରବ୍ରିଜ ଉପରେ ଝୁଲି ରହିଛି ଲକ୍ଷ୍ମୀ ବସ୍। ବାଲେଶ୍ୱର ଜିଲ୍ଲା ଫକୀର ମୋହନ ଛକ ନିକଟରେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ କେହି ମୃତାହତ ହୋଇନାହାନ୍ତି। ଗତକାଲି ରାତି ପ୍ରାୟ 10ଟା ସମୟରେ ଲକ୍ଷ୍ମୀ ବସ୍ଟି ସର୍ଭିସ ସେଣ୍ଟରରୁ ବସଷ୍ଟାଣ୍ଡ ଅଭିମୁଖେ ଯାଉଥିଲା। ଫକୀର ମୋହନ ଛକ ନିକଟରେ ଥିବା ଓଭରବ୍ରିଜରେ ବସ୍ଟି ଭାରସାମ୍ୟ ହରାଇ ପୋଲର ବାଡ଼ା ଉପରେ ଚଢ଼ି ଯାଇଥିଲା। ପରେ ବସ୍ଟି ପୋଲ ବାଡ଼ା ଉପରେ ଝୁଲି ରହିଥିଲା। ସୌଭାଗ୍ୟବଶତଃ ସେହି ବସ୍ରେ କେହି ନଥିଲେ। ଦୁର୍ଘଟଣା ପରେ ବସ୍ ଡ୍ରାଇଭର ଫେରାର ହୋଇଯାଇଛି। କେଉଁ ପରିସ୍ଥିତିରେ ଏହି ଦୁର୍ଘଟଣା ଘଟିଲା, ତାହା ଜଣାପଡ଼ିନାହିଁ। ଡ୍ରାଇଭରଙ୍କ ତ୍ରୁଟି ଯୋଗୁଁ ଦୁର୍ଘଟଣା ଘଟିଥିବା ଲକ୍ଷ୍ମୀ ବସ୍ ମ୍ୟାନେଜର କହିଛନ୍ତି। ଦୁର୍ଘଟଣାରେ କେହି ମୃତାହତ ହୋଇନାହାନ୍ତି। ବାଲେଶ୍ୱର ସହଦେବଖୁଣ୍ଟା ପୁଲିସ ଓ ପ୍ରଶାସନିକ ଅଧିକାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଓଭରବ୍ରିଜରେ ଦୀର୍ଘ ସମୟ ଧରି ଝୁଲି ରହିବା ପରେ କ୍ରେନ୍ ଯୋଗେ ବସ୍ଟିକୁ ବ୍ରିଜ୍ ଉପରକୁ ଅଣାଯାଇଛି।
ଯେଉଁ ଆମର ବସ୍ ଡ୍ରାଇଭର ଥିଲେ, ସେ ଶେରଗଡ଼ରେ ଯେଉଁ ସର୍ଭିସ୍ ଡେପୋ ଅଛି, ସେଠାରୁ ଆଣିକି ବସ୍ ଡେପୋକୁ ନେଇକି ଯାଉଥିଲେ। ସେତେବେଳେ ଆରାଉଣ୍ଡ 10:30 ଏଟା ଆକ୍ସିଡେଣ୍ଟ ହେଲା। ଯେହେତୁ ଆମର ଏ ଯେଉଁ ବ୍ରିଜ୍ ରହୁଛି, ବ୍ରିଜ୍ର ଗୋଟେ କର୍ଣ୍ଣରକୁ ମାଡ଼ିକି ବସ୍ ପୁରା ତଳରେ ଝୁଲି ଯାଇଥିଲା। ଏମର୍ଜେନ୍ସି ସମସ୍ତେ ମିଶିକି ବସ୍କୁ ଆମେ ରୋଡ଼ରେ ନେଇ ଆଣି ରଖିଛୁ। ତାକୁ ଡେପୋ ଆମେ ପଠାଇଦେବୁ। ତା ଡ୍ରାଇଭର ଯେହେତୁ ଆକ୍ସିଡେଣ୍ଟ ହେଲା, ସେ ସ୍ପଟରୁ ପଳେଇ ଯାଇଛନ୍ତି। ପୁଲିସ ତାଙ୍କର ଇନକ୍ୱାରି କରୁଛି। ତାଙ୍କୁ ଜଲ୍ଦି ଆମେ ଟ୍ରାକ୍ କଲା ପରେ ଆଣ୍ଡ ବାକି ମେକାନିକାଲ ସାଇଡ଼ରୁ ହିଁ ବସ୍ରୁ ସବୁ ଇନକ୍ୱାରି ହେଲା ପରେ ଏକ୍ଜାକ୍ଟ କଜ୍ ଅଫ୍ ଆକ୍ସିଡେଣ୍ଟ କ'ଣ ଅଛି, ସେଟାକୁ ଇନସିଓର କରାଯିବ।
ଯେହେତୁ ଡ୍ରାଇଭର କେହି ଯାତ୍ରୀ ନଥିଲେ, ଡ୍ରାଇଭର ଜଣେ ହିଁ ଥିଲେ। ଡ୍ରାଇଭର ଯେହେତୁ ଆକ୍ସିଡେଣ୍ଟ ହେଇଯାଇଛି, ମୋବାଇଲ ମଧ୍ୟ ସୁଇଚ୍ ଅଫ୍ କରିକି କୁଆଡ଼େ ଲୁଚିକି ଅଛନ୍ତି ବା ତାଙ୍କୁ ଆମେ ପଠେଇଲୁଣି ତାଙ୍କୁ ନେଇକି ଆସିବା ପାଇଁ। ସିଏ ଆସିଲା ପରେ ହୁଏତ କହିପାରିବେ ଏଇଟା whether it's a mechanical failure କି କ'ଣ ପାଇଁ ହେଇଛି। ଗାଡ଼ିଟି ଯେପର୍ଯ୍ୟନ୍ତ ଉପରକୁ ନ ଆସିଛି, ଆମେ ଡିଟେଲରେ କିଛି କହିପାରିବା ନାହିଁ।
ଡ୍ରାଇଭର ଏଠି ମଧ୍ୟ ଏବେ ତାର ଠିକଣା ମିଳୁନି। ତାକୁ ଆମେ ଖୋଜିବାକୁ ଗୋଟେ ଟିମ୍ ଆମର ଡିସ୍ପାଚ୍ ହେଇଛି। ଏଠି ଓଡ୍ରାଫ୍ ଟିମ୍ ଏଠି ମଧ୍ୟ ଉପସ୍ଥିତ ଅଛି। ଆମେ ଲାଇଟ୍ ଆରେଞ୍ଜ କରୁଛୁ, ସୋ that ଇଏ ପ୍ରକାଶିତ ରହିବ। ଦୁଇଟା କ୍ରେନ୍ ଆମର ଆସୁଛି ଆଉ ଫାୟାର ଟିମ୍ ଆମର ଅଲରେଡ଼ି କାମ ତାଙ୍କର ଷ୍ଟାର୍ଟ କରିଦେଇ ସାରିଛନ୍ତି।
ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।